ରିଲେ ଅନଶନ। ସମ୍ବଲପୁର, ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଆଇଏମଏ ହାଉସରେ ଭାରତୀୟ ଚିକିତ୍ସକ ସଂଘ ବୁର୍ଲା ଓ ସମ୍ବଲପୁର ଶାଖାର ଡାକ୍ତରମାନେ ମିକ୍ସିଓପାଥି ବିରୋଧରେ ରିଲେ ଅନଶନରେ ବସିଛନ୍ତି। ଗତ ନଭେମ୍ବର 20 ତାରିଖରେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଓ ନୀତି ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ ଏଲୋପ୍ୟାଥି ଡାକ୍ତରଙ୍କ ଛଡ଼ା ଆୟୁର୍ବେଦିକ, ହୋମିଓପ୍ୟାଥିକ, ୟୁନାନୀ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ ବୋଲି କ୍ଷମତା ପ୍ରଦାନ କରାଯାଇଥିଲା। ଏହାକୁ ବିରୋଧ କରି ଏହି ରିଲେ ଅନଶନ କରାଯାଉଥିବା ସୂଚନା ଦିଆଯାଇଛି। ଏହିଭଳି ଚିକିତ୍ସା ପଦ୍ଧତି ଆପଣେଇବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ିବ ବୋଲି ଭାରତୀୟ ଚିକିତ୍ସକ ସଂଘ ବୁର୍ଲା ଓ ସମ୍ବଲପୁର ଶାଖା ପକ୍ଷରୁ କୁହାଯାଇଛି। ଏହି ରିଲେ ଅନଶନ ଫେବ୍ରୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି।
କେନ୍ ଦାବି ନେଇକି ଆଜି ଧାରଣା ଏଇଟା କରିଛନ୍ ଆଉ କାଣା ଆପଣ ଆସୋସିଏସନ୍ ପକ୍ଷରୁ କ'ଣ କହିବେ?
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଗତ ନଭେମ୍ବର 20 ତାରିଖ ଦିନ ଗୋଟେ ବିଜ୍ଞପ୍ତି ଜାରି କଲେ, ଯେଉଁଥିରେ ସମସ୍ତ ପ୍ରକାରର ଚିକିତ୍ସା ଶୈଳୀକୁ ଏକ କରି ମିକ୍ସୋପାଥି ନାମରେ ନାମକରଣ କରି ଆୟୁର୍ବେଦିକ, ହୋମିଓପାଥି, ୟୁନାନୀ ଏବଂ ଅନ୍ୟ ଏଲୋପାଥିକ ଡାକ୍ତରମାନଙ୍କୁ ଛାଡ଼ି ସବୁ ବିଭାଗର ଡାକ୍ତରମାନଙ୍କୁ ଅପରେସନ୍ କରିବା ପାଇଁ କ୍ଷମତା ପ୍ରଦାନ କରିଛନ୍ତି, ଯାହା ଭାରତୀୟ ଚିକିତ୍ସକ ସଂଘ ସର୍ବଭାରତୀୟ ସ୍ତରରେ ତାକୁ ବିରୋଧ କରୁଛି ଏବଂ ବିଭିନ୍ନ ସ୍ତରରେ ବିରୋଧ କରିବା ସତ୍ତ୍ୱେ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ତେଣୁ ତାଙ୍କର ଅନୁରୋଧରେ, ନିର୍ଦ୍ଦେଶରେ ଆଜି ସମ୍ବଲପୁର ଭାରତୀୟ ଚିକିତ୍ସକ ସଂଘ ଏବଂ ବୁର୍ଲା ଭାରତୀୟ ଚିକିତ୍ସକ ସଂଘର ଡାକ୍ତରମାନେ ରିଲେ ଅନଶନ କରୁଛନ୍ତି। ଏଇ ମିକ୍ସୋପାଥି ଦ୍ୱାରା ବିନା ପ୍ରଶିକ୍ଷଣରେ ଏବଂ ବିନା ଶିକ୍ଷାରେ ଏଲୋପାଥି ଡାକ୍ତରମାନଙ୍କୁ ଛାଡ଼ି ଅନ୍ୟ ବର୍ଗର ଡାକ୍ତରମାନେ ଯଦି ଚିକିତ୍ସା ଅସ୍ତ୍ରୋପଚାର କରିବେ, ତାହେଲେ ସାଧାରଣ ରୋଗୀ ଏବଂ ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିବେ, ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଏଣୁ ଆମେ ଜନସାଧାରଣଙ୍କୁ ମଧ୍ୟ କହୁଛୁ ଯେ ଏହାକୁ ଠିକ୍ ଭାବରେ ବିବେଚନା କରି ଏହାର ବିରୋଧ କରନ୍ତୁ, କାରଣ ଉପଯୁକ୍ତ ଶିକ୍ଷା ଏବଂ ପ୍ରଶିକ୍ଷଣ ଯଦି ନ ପାଇ ଜଣେ ଲୋକ ଅପରେସନ୍ କରିବ, ତାହେଲେ ନିଶ୍ଚିତ ଭାବରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିବ।
ତ ଏଇଟା କେତେ ଦିନିଆ ବସିବେ, ଏଇଟା କ'ଣ?
ଏଇଟା ସର୍ବଭାରତୀୟ ସ୍ତରରେ ଭାରତୀୟ ଚିକିତ୍ସକ ସଂଘ ଫେବୃଆରୀ 1 ତାରିଖରୁ ବିଭିନ୍ନ ଦିନ 14 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ କହିଛି। ଆଜି ଆମେ ସମ୍ବଲପୁର ଶାଖା ଏହାକୁ ଅନୁକରଣ କରି ବସୁଛୁ ଆମେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।